ପୁରୀରେ ଭିକ୍ଷାବୃତ୍ତିକୁ ନିଷିଦ୍ଧ କରାଯିବ। ପ୍ରାୟ 500ରୁ ଅଧିକ ଭିକାରୀଙ୍କୁ ଥଇଥାନ କରିବା ସହ ସେମାନଙ୍କ ପାଇଁ ପୁନର୍ବାସର ବ୍ୟବସ୍ଥା କରାଯିବ। ରାଜ୍ୟ ସରକାରଙ୍କ ପକ୍ଷରୁ ପୁରୀରେ ପ୍ରଥମ ଥର ପାଇଁ ନୀଳାଦ୍ରି ନିଳୟ ନାମରେ ଏହି ଯୋଜନା କାର୍ଯ୍ୟକାରୀ ହେବାକୁ ଯାଉଛି। ଏଥିରେ ଭିକାରୀମାନଙ୍କୁ ମାଗଣା ଖାଇବା, ରହିବା, ସ୍ୱାସ୍ଥ୍ୟସେବା ଓ ଥଇଥାନର ସମସ୍ତ ବନ୍ଦୋବସ୍ତ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଭିକାରୀମାନଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ପ୍ରାୟ 8ଟି ପୁନର୍ବାସ କେନ୍ଦ୍ରରେ ଥଇଥାନ କରାଯିବ। ସେମାନଙ୍କୁ ମାଗଣା ଖାଇବା, ରହିବା, ସ୍ୱାସ୍ଥ୍ୟସେବା ଓ ଆବଶ୍ୟକ ହେଲେ କର୍ମନିଯୁକ୍ତିର ସୁଯୋଗ ମଧ୍ୟ ଦିଆଯିବ। ସ୍ୱାସ୍ଥ୍ୟ ସମସ୍ୟାରେ ପଡ଼ିଥିବା ଭିକାରୀଙ୍କୁ ମାଗଣା ସ୍ୱାସ୍ଥ୍ୟସେବା ସହ ନାବାଳକ ଭିକାରୀଙ୍କୁ CWC ମାଧ୍ୟମରେ ଥଇଥାନର ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ସହାୟ ସ୍କିମ୍ ମାଧ୍ୟମରେ ରାଜ୍ୟ ସରକାର ପୁରୀକୁ ପାଇଲଟ ପ୍ରୋଜେକ୍ଟ ଭାବରେ ଗ୍ରହଣ କରି ଆର୍ଥିକ ଅନୁଦାନର ବ୍ୟବସ୍ଥା କରିଛନ୍ତି।
ସେଭଳିଆ ବ୍ୟବସ୍ଥା କଲେ ସରକାର ଯଦି ବ୍ୟବସ୍ଥା କରିବ, ପରିବାର ନେଇ ସେ ବ୍ୟବସ୍ଥା କରିବ ନା ଆଉ ମୋର ଏକୁଟିଆ ବ୍ୟବସ୍ଥା କ'ଣ ଲାଭ ଅଛି? ମୁଁ ଏକୁଟିଆ ଆନନ୍ଦ ରହିବି, ଗଣ୍ଡିଏ ଖାଇବି, ରହିବି, ମୋ ପିଲା ଛୁଆ ମରିବେ, କ'ଣ ଲାଭ ଅଛି? ମୁଁ ଯେମିତି ଭିକ ଦୁଃଖ ମାଗୁଛି ଚଳୁଛି, ସେମିତି ଚଳିବି। ଆଉ ସରକାର ଯଦି ମୋ ପରିବାର ସହ କିଛି ବୁଝନ୍ତି, କିଛି କରନ୍ତି, ତାହେଲେ ମୁଁ ଖୁସି।
मेरे पास किराया भाड़ा होगा ना पैसा, तो मैं मेरे देश में चले जाएगा। यहाँ से भगाएगा ना प्रशासन, उसके पहले भाग जाएगा। जाने के किराया होगा चले जाऊँगा, आज मिलेगा पैसा आज जाएगा, नहीं तो भिक्षा तो करेगी और नहीं करने देंगे, जबरदस्ती पकड़ेंगे सरकार तो हम लोग कुछ नहीं कर पाएंगे।
ସରକାର ଯେଉଁ ଚିନ୍ତାଟା କରୁଛନ୍ତି ଆଜ୍ଞା, ଖୁବ୍ ଭଲ ଚିନ୍ତାଧାରା କରୁଛନ୍ତି, କିନ୍ତୁ ଯେଉଁ ଭିକାରୀମାନେ ବଡ଼ଦାଣ୍ଡରେ ଆସିକି ଭିକ୍ଷା କରୁଛନ୍ତି ସେମାନେ ଯେମିତି ଅସୁବିଧା ଭୋଗ ନ କରିବେ।
ପ୍ରାଇମେରିଲି ଆମର ଟାଉନରେ ଦୋ ସିଜନାଲି ଆମର ରଥଯାତ୍ରା ବେଳେ କି କାର୍ତ୍ତିକ ପୂର୍ଣ୍ଣିମା ବେଳେ ସିଜନାଲି ଲୋକ ବଢ଼ି ଯାଆନ୍ତି ବେଗର ସାଇଡ଼୍ରେ, ଲେକିନ୍ କନଷ୍ଟାଣ୍ଟ ଯେଉଁ ରହନ୍ତି, ଆମର ଇନିସିଆଲ ସର୍ଭେ ହେଇଥିଲା, ସେଠି 500 to 600 ମଧ୍ୟରେ ବାହାରିଥିଲେ। ସେଠାରୁ କିଛି ବାହାର ଲୋକ ବି ଥିଲେ। ସୋ 500 ପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିଥିଲୁ, ସେ ଆପ୍ରୁଭ୍ କରିଥିଲେ, except one category, total 5 category.